ବାଲିଅନ୍ତା ବର୍ବର କାଣ୍ଡର ତଦନ୍ତ କରୁଛି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ତେବେ ଏଡିଜି ଲିଙ୍କରେ ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି। ଏଡିଜିଙ୍କ କ୍ୱାର୍ଟରରେ ଥିବା ସମସ୍ତ ଡ୍ୟୁଟି ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସୌମ୍ୟଙ୍କୁ କେତେ ସମୟ କ୍ୱାର୍ଟରକୁ ଡକାଯାଇଥିଲା, ଏଡିଜିଙ୍କ ଦ୍ୱାରା କିଭଳି ଅତ୍ୟାଚାର ଦିଆଯାଉଥିଲା, ସେ ନେଇ ଯାଞ୍ଚ କରୁଛି ଏନ୍ଏଚ୍ଆର୍ସିର ଟିମ୍। ଏଡିଜିଙ୍କ quarter driver, guard duty official ଭାବରେ ଜିଆର୍ପି ପକ୍ଷରୁ କାହାକୁ ପଠାଯାଇଥିଲା ଏଡିଜିଙ୍କ କ୍ୱାର୍ଟରକୁ, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଏପରିକି ଜିଆର୍ପି ଜଣେ ଡିଏସ୍ପିଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ଆସୁଛି। ତେବେ ଜିଆର୍ପିର ଜଣେ ଡିଏସ୍ପି ମଧ୍ୟ ପଚରାଉଚରାର ଅନ୍ତର୍ଭୁକ୍ତ ହୋଇପାରନ୍ତି, ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା, ଯୋଡ଼ି ହେଉଛନ୍ତି ଲାଇଭ୍ରେ। ତାପସ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏନ୍ଏଚ୍ଆର୍ସିର ଟିମ୍ ଆସୁଛି, ଖୋଳତାଡ଼ କରାଯାଉଛି, ଏଡିଜିଙ୍କର ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯାଇପାରେ, ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଏ ଦିଗ, ଇଏ ତଦନ୍ତକୁ ନେଇକି ଆଉ କ'ଣ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାପସ?
ନିହାତି ଭାବରେ ଶିବାନୀ, ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ଯୋଉ କଥା ଆରମ୍ଭରୁ ଗୋଟେ ଅଭିଯୋଗ ଆସୁଥିଲା, ଜଣେ ଏଡିଜିଙ୍କ ଲିଙ୍କ ବା ଏଡିଜିଙ୍କ ଦ୍ୱାରା ସୌମ୍ୟରଞ୍ଜନ ଯିଏ ରହିଛନ୍ତି, ମୃତକ ସୌମ୍ୟରଞ୍ଜନକୁ ଅତ୍ୟାଚାର କରାଯାଉଥିଲା, ସେଇ ଲିଙ୍କରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି ଏନ୍ଏଚ୍ଆରସି ଟିମ୍। ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି, ଏନ୍ଏଚ୍ଆରସିର ଡିଏସ୍ପି ଯିଏ ରାଜେନ୍ଦ୍ର ସିଂ ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ଇନ୍ସପେକ୍ଟର ଅନିଶ କୁମାର, ସେ ତାଙ୍କ ତଦନ୍ତ ପ୍ରକ୍ରିୟାରେ ଏଡିଜି ଲିଙ୍କରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏଡିଜିଙ୍କ କ୍ୱାର୍ଟରରେ ଯେଉଁମାନେ ଡ୍ୟୁଟିରେ ଥିଲେ ବା ଯୋଉ ଏଡିଜିଙ୍କ କ୍ୱାର୍ଟରରେ ଯୋଉ ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁଥିଲେ, ଗାର୍ଡ ଡ୍ୟୁଟି କରୁଥିଲେ, ଡ୍ରାଇଭର ଏବଂ ଯେଉଁମାନେ କି ଷ୍ଟାଫ ଡ୍ୟୁଟି କରୁଥିଲେ, ଅର୍ଥାତ୍ ଜିଆରପି ପକ୍ଷରୁ ସେଠାରେ ତାଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିଲେ, ସେମାନଙ୍କୁ ଆଜି ଏନ୍ଏଚ୍ଆରସି ଟିମ୍ ପକ୍ଷରୁ ଡକାଯାଇଥିଲା ଏବଂ ଷ୍ଟେଟ୍ ଗେଷ୍ଟ ହାଉସରେ ଯେହେତୁ ଏନ୍ଏଚ୍ଆରସି ଟିମ୍ର ତଦନ୍ତ କରୁଛନ୍ତି ଟିମ୍, ତେଣୁ ତାଙ୍କୁ ଏଠାରେ ଜଣ ପରେ ଜଣକୁ ଡକାଯାଇକି ପଚରାଉଚରା କରାଯାଉଛି। ଯେହେତୁ ମୃତକ ସୌମ୍ୟରଞ୍ଜନ, ଯିଏକି ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିଲେ ଯେ ସୌମ୍ୟରଞ୍ଜନକୁ ଏଡିଜି ତାଙ୍କ କ୍ୱାର୍ଟରକୁ ଡକାଇ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ, ତାଙ୍କୁ ମାନସିକ ଚାପ ଦେଉଥିଲେ, ତାଙ୍କ ନିଜର ମୋଡ଼ାଘଷା କରିବା ପାଇଁ ସୌମ୍ୟରଞ୍ଜନକୁ ବ୍ୟବହାର କରୁଥିଲେ। ତେଣୁ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ପ୍ରମାଣ ଭାବେ ଯୋଉ କ୍ୱାର୍ଟରରେ ଯୋଉ ଗାର୍ଡ ମାନେ ଡ୍ୟୁଟି କରୁଥିଲେ, ଯୋଉମାନେ କି ମୃତକ ସୌମ୍ୟରଞ୍ଜନଙ୍କର ସହଯୋଗୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଷ୍ଟେଟ୍ ଗେଷ୍ଟ ହାଉସରେ ଯୋଉ ଏନ୍ଏଚ୍ଆରସିର ଟିମ୍ର ଯୋଉ ଅସ୍ଥାୟୀ କ୍ୟାମ୍ପ ଲାଗିଛି, ସେଇ କ୍ୟାମ୍ପରେ ଯୋଉ ଏନ୍ଏଚ୍ଆରସିର ଅଧିକାରୀମାନେ ସେ ସମ୍ପୃକ୍ତ ଏଡିଜିଙ୍କର କ୍ୱାର୍ଟରରେ ଯୋଉମାନେ ସେଦିନ ଡ୍ୟୁଟି କରୁଥିଲେ, ପାଖାପାଖି 8 ଜଣଙ୍କୁ ଡକାଯାଇଛି। ସେ 8 ଜଣଙ୍କ ମଧ୍ୟରେ ଜଣେ ଜିଆରପିର ଡିଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି, ଯିଏକି ସବୁବେଳେ ତାଙ୍କ ଯୋଉ ଡ୍ୟୁଟି ରୋଟେସନରେ ସେମାନଙ୍କୁ ପଠାଉଥିଲେ। ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କିଭଳି ଭାବରେ ଡ୍ୟୁଟି ରୋଟେସନ ଦିଆଯାଉଥିଲା, କେଉଁ କେଉଁ ସିଫ୍ଟରେ ରୋଟେସନ ଦିଆଯାଉଥିଲା ଏବଂ ଯୋଉ ସିଫ୍ଟରେ ଯୋଉ କର୍ମଚାରୀମାନେ ଏଡିଜିଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ମୃତକ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିଲେ ଯେ ସୌମ୍ୟରଞ୍ଜନକୁ ଏଡିଜି ତାଙ୍କୁ ମାନସିକ ଚାପ ଦଉଥିଲେ, ନିଜର ବ୍ୟକ୍ତିଗତ କାମରେ, ବ୍ୟବସାୟିକ କାମରେ ବ୍ୟବହାର କରୁଥିଲେ, ତେଣୁ ଏ ସମ୍ପର୍କରେ ସହଯୋଗୀମାନେ କଣ ଜାଣିଛନ୍ତି, ଏଡିଜିଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିବା ଡ୍ରାଇଭର କଣ ଜାଣିଛନ୍ତି, ଏଡିଜିଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିବା ଗାର୍ଡ କଣ ଜାଣିଛନ୍ତି, ଏ ସବୁ କିଛିକୁ ନେଇକି ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏନ୍ଏଚ୍ଆରସି ଟିମ୍ ପକ୍ଷରୁ ଏଡିଜି ଲିଙ୍କରେ ଖୋଳତାଡ଼ ଜାରି ରହିଛି। ଯେହେତୁ ଏନ୍ଏଚ୍ଆରସି ଟିମ୍ର ପୋଲିସର ଯୋଉ ଅବହେଳାକୁ ନେଇକି, ମାନବାଧିକାର କ୍ଷୁଣ୍ଣକୁ ନେଇକି ଯୋଉଭଳି ଭାବରେ ଜାତୀୟ ମାନବାଧିକାର କମିଶନଙ୍କର ଯୋଉ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ବିଶେଷ ଭାବରେ ମୃତକ ସୌମ୍ୟରଞ୍ଜନଙ୍କର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ଭିଡ଼ ହିଂସା ଭିତରେ କିଭଳି ଭାବରେ ପୋଲିସ ତାଙ୍କୁ ବଞ୍ଚାଇବାରେ ଅସମର୍ଥ ହେଲା, ଅର୍ଥାତ୍ ପୋଲିସର ଅବହେଳା ରହିଲା, ତାକୁ ନେଇ ତଦନ୍ତ କରାଯାଉଛି। ଏବଂ ଅନ୍ୟ ଦିଗଟି ହେଲା ଯୋଉ ଏଡିଜିଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ବା ଯୋଉ ଆଇପିଏସ୍ ଅଫିସର ତାଙ୍କୁ ଚାପ ପକାଉଥିଲେ ଏବଂ ପୂର୍ବରୁ ମଧ୍ୟ ଏ ଘଟଣାରେ ତାଙ୍କର ବଦଳି ମଧ୍ୟ ହୋଇଥିଲା, ଯିଏ ରହିଥିଲେ ରେଲୱେ ଏଡିଜି ଯିଏ ରହିଥିଲେ ତାଙ୍କୁ ବଦଳି କରାଯାଇଥିଲା। ତେଣୁ ସେଇ ଏଡିଜିଙ୍କ ଲିଙ୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତ ଏଡିଜିଙ୍କର କଣ ଭୂମିକା ଥିଲା, ମୃତକ ସୌମ୍ୟରଞ୍ଜନକୁ ଏଡିଜି କିଭଳି ଭାବରେ ଚାପ ପକାଉଥିଲେ, ତାଙ୍କୁ ତାଙ୍କ କାର୍ଯ୍ୟରେ କିଭଳି ଭାବରେ ଯେହେତୁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ସସ୍ପେଣ୍ଡ ଆଳରେ କିଭଳି ଭାବରେ ନିଜର ବ୍ୟକ୍ତିଗତ କାମ ପାଇଁ ଦିନକୁ ଘଣ୍ଟାଟେ ଲେଖା ତାଙ୍କ କ୍ୱାର୍ଟରକୁ ଡାକୁଥିଲେ, ତେଣୁ ସେ ସବୁ ଘଟଣାର ଯିଏ ପ୍ରତ୍ୟକ୍ଷଦର୍ଶୀ ପ୍ରମାଣ ହେଉଛନ୍ତି କ୍ୱାର୍ଟରରେ ଡ୍ୟୁଟି କରୁଥିବା ଗାର୍ଡ, କ୍ୱାର୍ଟରରେ ଡ୍ୟୁଟି କରୁଥିବା ଡ୍ରାଇଭର, ଏଡିଜିଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିବା ଜିଆରପିର ଯେଉଁମାନେ କନଷ୍ଟେବଳ ରହିଛନ୍ତି। ତେଣୁ ଜିଆରପିର କନଷ୍ଟେବଳ, ଜିଆରପିର ଡିଏସ୍ପି ଏ ସମସ୍ତଙ୍କୁ ବର୍ତ୍ତମାନ ଏନ୍ଏଚ୍ଆରସିର ଟିମ୍
କହୁଛନ୍ତି ଏଡିଜିଙ୍କ ଲିଙ୍କରେ ଯେମିତି ଅତ୍ୟାଚାର କରାଯାଉଥିବା କଥା ସୌମ୍ୟରଞ୍ଜନଙ୍କୁ କୁହାଯାଉଥିଲା, କେମିତି ଅତ୍ୟାଚାର କରାଯାଉଥିଲା, କେତେ ସମୟ ତାଙ୍କୁ ଓଭର ଡ୍ୟୁଟି କରିବାକୁ କୁହାଯାଉଥିଲା ଏବଂ ଯେଉଁମାନେ ସାକ୍ଷୀ ପ୍ରମାଣ ଅଛନ୍ତି ତାଙ୍କୁ ମଧ୍ୟ ପ୍ରାୟ 8 ଜଣଙ୍କୁ ଯେମିତି ଆପଣ ସୂଚନା ଦେଉଥିଲେ ଡକାଯାଇଛି, ପଚରାଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ଆଲୋଚନା ପାଇଁ।